ଦେଖନ୍ତୁ, ଗୋଟେ ପ୍ରକାର ଧାରଣା ରହୁଛି କି ଯେଉଁ ଚୋର और ଇଏ ପ୍ରପର୍ଟି ଅଫେନ୍ସ ସବୁ ମେନଲି ପୁରୁଷମାନେ କରନ୍ତି। ଆଉ ସେହି ଧାରଣାକୁ ଗୋଟେ ପ୍ରକାର ଢାଳ ବନେଇକି କେତେଟା ମହିଳାମାନେ ମଧ୍ୟ ଅଛନ୍ତି, जो कि ଟାଇମ୍ ଟୁ ଟାଇମ୍ ଦେଖାଯାଉଛି କି ଭିଡ଼ ସମୟରେ ଯାଇକି ଭିଡ଼ରେ ପଶିକି ଚୋରି କରିବା, ଯେମିତି ମନ୍ଦିର, ମଣ୍ଡପ ସବୁ ଜାଗାରେ ଚୋରି କରିବା, କିମ୍ବା ଆଉ କେଉଁ ଜାଗାରେ ଯେମିତିକି ଆପଣଙ୍କର କିଛି ଘର ଭିତରେ ପଶିକି କେବେ କେବେ ଜିନିଷ ଚୋରି କରିବା, ସେ ସବୁ ପ୍ରକାରର ଘଟଣା ସାମ୍ନାକୁ ଆସିଛି। ଆଉ ବହୁତ ଜାଗାରେ ଆମେ ଡିଟେକ୍ଟ ମଧ୍ୟ କରିଛୁ ଏ ପ୍ରକାରର ଯେଉଁ ବି କ୍ରିମିନାଲ୍ସ ଇନଭଲ୍ଭ ଅଛନ୍ତି। କ୍ରିମିନାଲ ପୁଲିସ ପାଇଁ ସମାନ ଅଛି, ତାର କିଛି ଜେଣ୍ଡର ଦେଖାଯାଏନି। ଯେଉଁ ବି କ୍ରାଇମ୍ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଆଇନ ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଦେଖନ୍ତୁ, ସେଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ଅଛି ଆଉ ତାର ଡିଟେଲ୍ଡ ପ୍ରୋସେସ୍ ହୁଏ। କେଉଁ କେଉଁ ସ୍ପେସିଫିକେସନ୍ର କ୍ୟାମେରା ଲଗାଇବାର ଅଛି ଆମକୁ, ସେଇଟା ଆଇଡେଣ୍ଟିଫାଇ କରିକି ଆଉ କେଉଁ କେଉଁ ଜାଗାରେ ଲାଗିବ, ସେସବୁ ରିଲେସନ୍ରେ ଆମର ମିଟିଂ ହେଇଛି। ପୋଲିସ ତରଫରୁ ମଧ୍ୟ କିଛି ଇନପୁଟ୍ସ ଦିଆଯାଇଛି କି କେଉଁ କେଉଁ ଜାଗାରେ କ୍ୟାମେରା ଲଗାଯିବା କଥା for traffic, crowd and crime control. ଏସବୁ ଆମର ପ୍ରୋସେସ୍, ଏଇଟା ଗୋଟେ long process, time to time ଚାଲେ। ରିସେଣ୍ଟଲି ବି ଆମେ ଅନ୍ୟ ନୂଆ 25 ଲୋକେସନ୍ସ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁଠିକି ANPR କ୍ୟାମେରା ଆମେ ଇଣ୍ଡକ୍ଟ କରିବୁ। ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଡିଟେକ୍ସନ୍ ହେଉଛି। କିଛିଟା ଆମେ burglary, house burglary, bike theft, ସବୁ ପ୍ରକାରର ଚୋରି ଯେଉଁ ଅଛି ଆମେ ଡିଟେକ୍ସନ୍ କରୁଛୁ। କେତେଟା ଅଛନ୍ତି ଯେଉଁ କି ଯେମିତି ମୁଁ କହିଥିଲି, ପୂଜା ସିଜନରେ ଯେଉଁ ଚୋରି ହେଇଥିଲା, ଯେଉଁ କି ବର୍ତ୍ତମାନ ପର୍ଯ୍ୟନ୍ତ ଅନଡିଟେକ୍ଟେଡ଼ ଅଛି। ପରନ୍ତୁ ଆମର ଥାନା और ଅନ୍ୟ ଟିମ୍ସ ସେମାନେ ଏବେ ବି ଡେଡିକେଟେଡ଼ଲି ସେ ସବୁ କ୍ରାଇମ୍କୁ ଡିଟେକ୍ସନ୍ କରିବା ପଛରେ ଲାଗିଛନ୍ତି। କେତେଟା କ୍ରାଇମ୍ ଜଲ୍ଦି ଡିଟେକ୍ଟ ହେଇଯାଏ, କେତେଟା କ୍ରାଇମ୍ରେ ଟାଇମ୍ ଲାଗେ। ପରନ୍ତୁ ସବୁ ଯେତେ ବି ଇନସିଡେଣ୍ଟସ୍ ହେଉଛନ୍ତି, ତାକୁ ସିନସିୟରଲି ଦେଖାଯାଉଛି और ତା ଉପରେ ଆମେ ଆମର ବେଷ୍ଟ ଏଫର୍ଟସ୍ ଦେଉଛୁ।